ନବୀନ ପଟ୍ଟନାୟକ ଅସୁସ୍ଥ। ଡିହାଇଡ୍ରେସନ କାରଣରୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ନବୀନ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ୱାଭାବିକ ଥିବା ସୂଚନା ମିଳିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ସାମାନ୍ୟ ଅସୁସ୍ଥ ଥିବା ସୂଚନା ମିଳିଥିଲା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଡିହାଇଡ୍ରେସନ କାରଣରୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ୱାଭାବିକ ଥିବା ସୂଚନା ମିଳିଛି। ନବୀନଙ୍କୁ ଭୁବନେଶ୍ୱରର ଗୋଟେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଡିହାଇଡ୍ରେସନ କାରଣରୁ ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା ମଧ୍ୟ ସୂଚନା ମିଳିଛି, ସ୍ୱାଭାବିକ ଥିବା ସୂଚନା ମିଳିଛି। ସେପଟେ ନବୀନଙ୍କୁ ଭେଟିବାକୁ ମେଡିକାଲ ଯାଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ହସ୍ପିଟାଲରେ ବିଜେଡି ବିଧାୟକ ଏବଂ ମେୟରକୁ ମଧ୍ୟ ଦେଖିବାକୁ ମିଳିଥିଲା। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନବୀନଙ୍କୁ ସାକ୍ଷାତ କରିଛନ୍ତି। ମେୟର ସୁଲୋଚନା ଦାସ ବି ନବୀନଙ୍କୁ ସାକ୍ଷାତ କରିଛନ୍ତି। ପ୍ରଣବ ପ୍ରକାଶ ଦାସ ମଧ୍ୟ ମେଡିକାଲ ଗଲେ। ସ୍ୱରୂପ ଦାସ, ସୁକାନ୍ତ ନାୟକ, ଜଗନ୍ନାଥ ସାରକା ବି ଅଛନ୍ତି। ପୂର୍ବତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧ୍ୟ ଯାଇଥିଲେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ। ତେବେ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ୱାଭାବିକ ଥିବା ସୂଚନା ମିଳିଛି ଏବଂ ଡିହାଇଡ୍ରେସନ କାରଣରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲ, ଯେଉଁଠାରେ ତାଙ୍କୁ ଦେଖିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯାଇଥିଲେ।
ଆରୋଗ୍ୟ ହୁଅନ୍ତୁ ଏବଂ ପୁଣି ଜନସେବାରେ ନିଜକୁ ନିୟୋଜିତ କରନ୍ତୁ।
ସାର୍, ଆଜି କେବେଠୁ ଆସିଲେଣି?
ଆମ ପାଖରେ ଆପଣମାନଙ୍କ ପାଖରୁ ଯାହା ଖବର ଆସିଲା, ଆମେ ସେତିକି ଦେଖୁଛୁ।
ସାର୍, କଣ କରିବେ, କଣ କହିବେ ସାର୍? ଯୋଉ ଆସିଲେ, ଆଶୁ ଆରୋଗ୍ୟ କାମନା କରିବେ?
ଆରୋଗ୍ୟ କାମନା କରୁଛୁ।
ତାଙ୍କର ଜଲ୍ଦି ଆଶୁ ଆରୋଗ୍ୟ କାମନା କରୁଛୁ ଏବଂ ଯାହା ବି ସରକାରଙ୍କ ତରଫରୁ ଡକ୍ଟର କି ଆଉ କେଉଁଠି କନସଲଟାନ୍ସି ଦରକାର ହେବ, ତାଙ୍କୁ ପୁରା ଭାବରେ ଭଲ ଟ୍ରିଟମେଣ୍ଟ ଦେବା ପାଇଁ ସମ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି।
ସରକାର ଦିଲ୍ଲୀ ଯିବାର ବ୍ୟବସ୍ଥା ହେବ କି ଏୟାର ଲିଫ୍ଟିଂ ହେବାର ବ୍ୟବସ୍ଥା ଯଦି?
ସେଭଳିଆ ପରିସ୍ଥିତି ସୃଷ୍ଟି ହେଇନାହିଁ, କାହିଁକିନା ଆମେ ଯେଉଁ କନସଲଟାଣ୍ଟ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଲୁ, ଏବେ ଷ୍ଟେବୁଲ୍ ଅଛନ୍ତି ଏବଂ ଆମ ସରକାର ତାଙ୍କ ଉପରେ ନଜର ରଖିଛନ୍ତି।
ନବୀନଙ୍କୁ ଭେଟିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯାଇଥିଲେ ଏବଂ ତା ସହିତ ବିଜେଡିର ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ସହଯୋଗୀ ସୁମନ।